Hello friends, welcome to our channel. ଆଜି ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଭାରତରେ ସବୁଠାରୁ କମ୍ ଜନସଂଖ୍ୟା ଥିବା ରାଜ୍ୟର ନାମ କ'ଣ? Option A Bihar, option B Goa, option C Madhya Pradesh, option D Sikkim. ସଠିକ୍ ଉତ୍ତର ହେଲା ଅପସନ୍ ଡି ସିକିମ୍। ଭାରତରେ ସବୁଠାରୁ କମ୍ ଜନସଂଖ୍ୟା ଥିବା ରାଜ୍ୟର ନାମ ହେଉଛି ସିକିମ୍। ପ୍ରଶ୍ନ ନମ୍ବର 2, ଚିନିକୁ ପ୍ରଥମେ କେଉଁ ଦେଶ ଖୋଜିଥିଲା? Option A Bharat, option B Japan, option C Sri Lanka, option D ଚୀନ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଭାରତ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିଷର ଆଖି କେତେ ଦୂର ପର୍ଯ୍ୟନ୍ତ ଦେଖିପାରିବ? Option A 5 kilometre, option B 8 kilometre, option C 20 kilometre, option D 25 kilometre. ସଠିକ୍ ଉତ୍ତର ହେଲା ଅପସନ୍ ସି 20 କିଲୋମିଟର। ମଣିଷର ଆଖି 20 କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖିପାରିବ। ପ୍ରଶ୍ନ ନମ୍ବର 4, ମନୁଷ୍ୟ ବା ମଣିଷର ମୁଣ୍ଡରେ ଶତକଡ଼ା କେତେ ଭାଗ ପାଣି ରହିଥାଏ? ଅପସନ୍ ଏ ଶତକଡ଼ା 25 ଭାଗ, ଅପସନ୍ ବି ଶତକଡ଼ା 80 ଭାଗ, ଅପସନ୍ ସି ଶତକଡ଼ା 50 ଭାଗ, ଅପସନ୍ ଡି ଶତକଡ଼ା 99 ଭାଗ। ସଠିକ୍ ଉତ୍ତର ହେଲା ଅପସନ୍ ବି ଶତକଡ଼ା 80 ଭାଗ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପ୍ରଥମ ରାଜ୍ୟର ନାମ କ'ଣ? Option A Assam, option B Kerala, option C Tamil Nadu, option D Bihar. ସଠିକ୍ ଉତ୍ତର ହେଲା ଅପସନ୍ ଡି ବିହାର। ପ୍ରଶ୍ନ ନମ୍ବର 6, ହାତୀ ନିଜର ଶୁଣ୍ଢରେ କେତେ ଲିଟର ପାଣି ରଖିପାରିବ? Option A 1 litre, option B 4 litre, option C 5 litre, option D 8 litre. ସଠିକ୍ ଉତ୍ତର ହେଲା ଅପସନ୍ ସି 5 ଲିଟର। ହାତୀ ନିଜର ଶୁଣ୍ଢରେ 5 ଲିଟର ପାଣି ରଖିପାରିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ରେଳ ଚଳେ ନାହିଁ? Option A Kashmir, option B Meghalaya, option C Himachal, option D Uttarakhand. ସଠିକ୍ ଉତ୍ତର ହେଲା ଅପସନ୍ ବି ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ରେଳ ଚଲେ ନାହିଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜନ୍ମ ପରେ ନିଜର ମାଆକୁ ଖାଇଦିଏ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି ବିଛୁ, ଅପସନ୍ ସି କଇଁଛ, ଅପସନ୍ ଡି ସାପ। ସଠିକ୍ ଉତ୍ତର ହେଲା ଅପସନ୍ ବି ବିଛୁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନିଜର ଦୁଇଟି ସନ୍ତାନ ଥିଲେ ସରକାରୀ ଚାକିରି ମିଳେ ନାହିଁ? Option A Norway, option B ଚୀନ, option C Congo, option D Bharat. ସଠିକ୍ ଉତ୍ତର ହେଲା ଅପସନ୍ ବି ଚୀନ।
ଚୀନ ଦେଶରେ ନିଜର ଦୁଇଟି ସନ୍ତାନ ଥିଲେ ସରକାରୀ ଚାକିରି ମିଳେ ନାହିଁ। ପ୍ରଶ୍ନ ନମ୍ବର 11, କେଉଁ ପକ୍ଷୀର ଆଖି ତାର ମୁଣ୍ଡଠାରୁ ବଡ଼ ଥାଏ? ଅପସନ୍ ଏ ଶୁଆ, ଅପସନ୍ ବି
ବାଦୁଡ଼ି,
ଅପସନ୍ ସି କୁକୁଡ଼ା,
ଅପସନ୍ ଡି ଓଟ ପକ୍ଷୀ। ସଠିକ୍ ଉତ୍ତର ହେଲା ଅପସନ୍ ଡି ଓଟ ପକ୍ଷୀ।
ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଭାରତରୁ କୋହିନୂର ହୀରା କିଏ ଲୁଟି ନେଇ ଯାଇଥିଲେ?
Option A Akbar, option B Nadir Shah, option C Babur, option D
Humayun.
ସଠିକ୍ ଉତ୍ତର ହେଲା ଅପସନ୍ ବି ନାଦିର ଶାହା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳକୁ ଭାରତର ରାଷ୍ଟ୍ରୀୟ ଫଳ କୁହାଯାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କଦଳୀ, ଅପସନ୍ ସି ଆମ୍ବ, ଅପସନ୍ ଡି ସେଓ। ସଠିକ୍ ଉତ୍ତର ହେଲା ଅପସନ୍ ସି ଆମ୍ବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟର ମୃତ୍ୟୁ ପରେ ମନୁଷ୍ୟର ମୁଣ୍ଡ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? Option A 10 minute, option B 20 minute, option C 25 minute, option D 30 minute. ସଠିକ୍ ଉତ୍ତର ହେଲା ଅପସନ୍ ଏ 10 ମିନିଟ୍। ମନୁଷ୍ୟର ମୃତ୍ୟୁ ପରେ ମନୁଷ୍ୟର ମୁଣ୍ଡ 10 ମିନିଟ୍ ପର୍ଯ୍ୟନ୍ତ ଜୀବିତ ରହିଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ଛଡ଼ା ଅନ୍ୟ କେଉଁ ଦେଶରେ ଗାଈର ପୂଜା କରାଯାଏ? Option A Bangladesh, option B Nepal, option C Canada, option D Sri Lanka. ସଠିକ୍ ଉତ୍ତର ହେଲା ଅପସନ୍ ବି ନେପାଳ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଦଳୀ ସାଙ୍ଗରେ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ଅପସନ୍ ଏ ଚା, ଅପସନ୍ ବି କ୍ଷୀର, ଅପସନ୍ ସି ଅଣ୍ଡା, ଅପସନ୍ ଡି ମାଛ। ସଠିକ୍ ଉତ୍ତର ହେଲା ଅଣ୍ଡା। କଦଳୀ ସାଙ୍ଗରେ ଅଣ୍ଡା ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ।
ପ୍ରଶ୍ନ ନମ୍ବର 16।
ସ୍ତ୍ରୀ ଲୋକ କେତେ ଥର ପର୍ଯ୍ୟନ୍ତ ଶିଶୁକୁ ଜନ୍ମ ଦେଇପାରିବ? ଅପସନ୍ ଏ 10 ଥର, ଅପସନ୍ ବି 20 ଥର, ଅପସନ୍ ସି 30 ଥର, ଅପସନ୍ ଡି 40 ଥର। ସଠିକ୍ ଉତ୍ତର ହେଲା ଅପସନ୍ ଡି 40 ଥର। ସ୍ତ୍ରୀ ଲୋକମାନେ 40 ଥର ପର୍ଯ୍ୟନ୍ତ ଶିଶୁକୁ ଜନ୍ମ ଦେଇପାରିବେ। Thank you.